ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣମାନେ ଦେଖୁଛନ୍ତି, ଏଇଠି ମୋର ଆଙ୍କଲର ଯେଉଁ ଜଏଣ୍ଟ ଅଛି, ଜଏଣ୍ଟର ସାଇଡ଼ରୁ ହାଡ଼ ଫାଟି ଯାଇଥିଲା ମୋ ଘରେ ମୁଁ ପଡ଼ିବା ଦ୍ୱାରା। ଏଇଠି ଦେଖୁଛନ୍ତି, ମୋ ଅବସ୍ଥା କିଛି ଏମିତି ହିଁ ଥିଲା, ଯେଉଁଟାକି କାର୍ତ୍ତିକ ମାସରେ ହିଁ ମୁଁ ପଡ଼ିଥିଲି। ତ ଭିଡ଼ିଓ ଆପଣମାନଙ୍କୁ ଆସିବା ପାଇଁ ଟିକେ ଲେଟ୍ ହେଲା। ତ ଏଠି ଦେଖୁଛନ୍ତି, ଯେତେ ବଡ଼ ଷ୍ଟ୍ରଙ୍ଗ ଲୋକ ହେଲେ ବି ସେ ଦେହ ଖରାପ ହେଲା ମାନେ ଏମିତି ହିଁ ହେଇଯିବ, ମୋ ଭଳିଆ ଅବସ୍ଥା ହେଇଯିବ। ତ ମୋର ବହୁତ ଯତ୍ନ ନିଆ ହେଲା ସେଇ ଟାଇମ୍ରେ, ଯେମିତିକି ସକାଳୁ ପଇଡ଼ ପାଣି ଆଣିକି ମୋତେ ଦିଆହେଉଥିଲା ପିଇବା ପାଇଁ, ଯେଉଁଟାକି ମୁଁ କେବେ ଆଗରୁ ବହୁତ କମ୍ ପିଏ। ତ ଏମିତି ଏଠି ଦେଖୁଛନ୍ତି, ଝିଅ ମୋ ସହିତ ପୁରା ମୋତେ ବୁଝେଇ ବୁଝେଇକି ପାଣି ପିଉଛି। ମୋ ସହିତ ମୋ ଫ୍ୟାମିଲି ପୁରା ମୋତେ ଛାଇ ଭଳିଆ ଜଗିଥିଲେ, କାହିଁକିନା ଏତେ ମୁଁ ବିଲକୁଲ ଉଠି ପାରୁନଥିଲି, ପୁରା ଶୋଇକି ରହିଥିଲି, ତଳେ ଗଡ଼େଇ ଗଡ଼େଇକି ଖାଉଥିଲି ସବୁ। ତ ପୁରା ଭୂଇଁରେ ହିଁ ମୁଁ ଶୋଇକି ସବୁ କରେ ଆଉ ବାହାରୁ କିଣା ହେଇକି ଖାଇବା ଅଣା ହୁଏ। ତ ଏଇଠି ଆମେ ଖାଉ ଇଟଲି, ଦେଖୁଛନ୍ତି। ତ ସବୁବେଳେ ବାହାରୁ କିଣିକି ଆଣିବା ପାଇଁ ଭଲ ଲାଗେନି, କାହିଁକିନା ମୋ ହଜବେଣ୍ଡ ଯେହେତୁ ଡ୍ୟୁଟି ଯିବା ସମୟରେ ମୋତେ ତ ଖାଇବା ବନେଇବାକୁ ପଡ଼ିବ। କାହିଁକିନା ଏଠି ଦେଖୁଛନ୍ତି, ଆଉ ଘରେ ଆମର କେହି ନାହାନ୍ତି, ମୋ ଶାଶୁ ଅଛନ୍ତି, ମୁଁ ଅଛି, ମା ବି ଆସିଥିଲା କିଛି ଦିନ ପାଇଁ, ଆଉ ତାପରେ ମୋ ଝିଅ ବି ଅଛି ଘରେ। କିନ୍ତୁ କ'ଣ କରିବା, ଯାହା ହେଲେ ସମସ୍ତେ ଅଛନ୍ତି ମାନେ ରୋଷେଇ କରିବାକୁ ପଡ଼ିବ ଘରେ। ତ ବହୁତ ଲୋକ ପଚାରୁଥିଲେ ଯେ କେମିତି ତୁମ ରୋଷେଇ ହେଉଛି। ଏଠି ଦେଖନ୍ତୁ ମୋ ଅବସ୍ଥା, ମୁଁ ତଳେ ବସି ଗୋଟେ ଷ୍ଟୁଲରେ ବସି, କାରଣ ପାଦଟା ମୁଁ ବିଲକୁଲ ଥୋଇ ହିଁ ପାରୁନଥିଲି, ଏତେ ପେନ୍ ହେଉଥିଲା। ତ ମୋତେ ଗୋଟେ ଛୋଟ ଗ୍ୟାସ୍ ଦିଆହେଇଥିଲା, ତା ଉପରେ ମୁଁ ରୋଷେଇ କରୁଥିଲି। ବହୁତ କଷ୍ଟ ଲାଗୁଥିଲା। ଟିକେ ସମୟ ଗୋଡ଼ ଓଳେଇଲା ମାନେ ସେ ପୁରା ଫୁଲି ଯାଉଥିଲା। ମାନେ ଏଇ କଣ୍ଡିସନ୍ ଥିଲା, ମୁଁ କେବେ ଭାବିନଥିଲି କି ମୁଁ ରିକଭର୍ କରିବି। ତ ଏମିତି ଆମର କିଛି ଛତୁ ଆସିଥିଲା, ଝିଅ ଏଠି ଛତୁ ଧୋଉଛି। ମୋ ଝିଅ କେବେ କାମ କରିବାର ମୁଁ ଜାଣିନଥିଲି, ମାନେ କାମ କରେ ମାନେ ବହୁତ କମ୍, ଯେମିତିକି 5 ଥର ଡାକିଲେ ଗୋଟେ କାମ କରେ, ସେଇଭଳିଆ ଏମିତି ଥାଏ। କିନ୍ତୁ ଯାହା ହଉ, ଏ ଭିତରେ କିଛି କିଛି ମୋତେ ବହୁତ କିଛି ନୁହଁ, ବହୁତ ସାରା ହେଲ୍ପ କଲା। ଆଉ ଦେଖୁଛନ୍ତି ମୋ ଅବସ୍ଥା, ମୁଁ ଏମିତି ସବୁବେଳେ ପଡ଼ିକି ହିଁ ରହିଥାଏ, କାରଣ ଡକ୍ଟର କହିଛନ୍ତି ଗୋଡ଼କୁ ସିଧା ରଖିବ। 5 ମିନିଟ୍ ଚୁପଚାପ ହେଇକି ବସିପାରେନି, ତ ମୋ ପାଇଁ ଏଇଟା ବହୁତ କଷ୍ଟ କଥା। ଆଉ ମୋ ଶାଶୁ ଦେଖୁଛନ୍ତି, ଏଇଠି ବାସନ ମାଜନ୍ତି। ସେତିକି ଦିନ ସେ ମୋତେ ବହୁତ ସାହାଯ୍ୟ କଲେ। ତାପରେ ଏଠି ଦେଖୁଛନ୍ତି, ମୁଁ ହାଡ଼ର ସୁରମା ମାନେ ଛେଳି ଗୋଡ଼ର ରସ ଯେଉଁଟା, ସେଇଟା ଖାଉଛି, କାହିଁକି ନା ମୋର ଜଲ୍ଦି ଜଏଣ୍ଟ ହେଇଯିବ ହାଡ଼। ସେଇଥିପାଇଁ ଯେଉଁମାନେ ମୋତେ ଦେଖିବାକୁ ଆସିଥିଲେ, ସେମାନେ ଆଣିଥିଲେ। ତ ମୁଁ ଏଠି ଖାଉଛି। ତ ୟାର ଟେଷ୍ଟ ବହୁତ ବେକାର, ମାନେ ଆପଣ ଇମାଜିନ୍ କରିବେ, ଖାଇବା ଦ୍ୱାରା ପାଟି ପୁରା ଅଠା ଅଠା ହେଇଯାଉଛି, ମାନେ ପୁରା। ତାପରେ ମୁଁ ଲିଟରାଲି ବାନ୍ତି କରିବାକୁ ଯାଉଥିଲି। ତାପରେ ଏଇଠୁ ଦେଖୁଛନ୍ତି, ଏଇଠି 4ଟା ହେଲା ମାନେ ମୋ ହଜବେଣ୍ଡ ମୋତେ ମୁଢ଼ି କିମ୍ବା କିଛି ଟିଫିନ୍ ଏଇସବୁ ଆଣିକି ଦେବେ ଖାଇବା ପାଇଁ। ତା ସହିତ ଟିକେ ଗପଗପି ହେଇକି ମୋ ମନ ଟିକେ ବୁଝିଯାଏ ବାସ୍, କାରଣ ମୁଁ ଚୁପଚାପ ରହିବା ଲୋକ ନୁହଁ। ଏତେ ଦିନ ବସିଲା ବେଳକୁ ମୋତେ ବହୁତ କଷ୍ଟ ଲାଗେ, ବହୁତ କାନ୍ଦେ। ତ ସେଥିପାଇଁ ସେ ଆସିକି ବୁଝାନ୍ତି। ତାପରେ ରୋଷେଇଟା କରୁଥିଲି ଯେହେତୁ, ସେଥିପାଇଁ ମୋ ଇଚ୍ଛାରେ ମୁଁ ରୋଷେଇ କରେ, ମୋତେ କେହି ବାଧ୍ୟ କରିନାହାନ୍ତି। କିନ୍ତୁ ଏଠି ଦେଖୁଛନ୍ତି, ଏଠି ମୋ ମା ବସିଛନ୍ତି, ମୋ ଶାଶୁ ବସିଛନ୍ତି, ମୋ ହଜବେଣ୍ଡ ମଧ୍ୟ ବସିଛନ୍ତି। ଝିଅ ଟିକେ ଟିକେ ଆଣିକି ମୋତେ ଦେଉଛି, ସବୁ ଜିନିଷ ସାହାଯ୍ୟ କରୁଛି। ରୋଷେଇଟା କଲେ ଆଟଲିଷ୍ଟ ଟିକେ ମାଇଣ୍ଡଟା ଡାଇଭର୍ଟ ହେବ, ସେଇଥିପାଇଁ ହିଁ ମୁଁ କରେ। ଘର ଭିତରେ ସବୁବେଳେ ଚାରିକାନ୍ଥ ଦେଖି ଦେଖିକି ମାନେ ବହୁତ ଇରିଟେଟ୍ ଲାଗେ। ଯେହେତୁ ଗୋଟେ ୱାର୍କିଂ ଲେଡ଼ି ଯେତେବେଳେ ଘରେ ବସିଯାଏ, ମତଲବ ଘରଟା ବି ତାକୁ ବିଷାକ୍ତ ଲାଗେ। ତ ଏଇଭଳିଆ କଣ୍ଡିସନ୍ ମୋର ଥିଲା। ତାପରେ ଏଇଠି ଦେଖୁଛନ୍ତି, ମୋତେ ମୋ ମା ବହୁତ ଘଷା ଘଷି ରାତି ହେଲେ କରେ, କାହିଁକି ନା ମାନେ ମୁଁ ସେଇ ଟାଇମ୍ରେ ଆଇଦର ବସି ପାରୁଥିଲି, ଆଇଦର ଶୋଇପାରୁଥିଲି। ମାନେ ଏତେ କଷ୍ଟ ହୁଏ ବସିଲା ମାନେ, ଟିକେ ସମୟ 5 ମିନିଟ୍ ପାଇଁ ବସିଲେ ବି ବହୁତ କଷ୍ଟ ହୁଏ। ଆଉ ମା ମାନେ କଷ୍ଟଟା ବେଶୀ ବୁଝିପାରନ୍ତି ବୋଲି ମୁଁ ଭାବେ। ମୋ ଶାଶୁ ମଧ୍ୟ ବହୁତ କାମ କରିଛନ୍ତି ମୋର।
Hello guys, welcome to my channel. कैसे हो आप सब? और मैं अच्छी हूँ, मैं आराध्या। और आप सबको पता ही होगा, मेरे नाम में चैनल है, तो आप सबको पता होगा मेरा नाम। एंड this is चल रहा है हमारा मसाज क्लास। ये टीचर और ये स्टूडेंट, मसाज क्लास सीखो सीखो, मैं सीख चुकी हूँ।
लेकिन लाटिन।
कितने क्यूट है, देखो देखो, एक मैजिक दिखाओ, देखो देखो, इतनी गोरी है, लाल हो जा रहा है, देखा गोरापन, ये होता है गोरापन। मेरी मम्मी को मार दो, उसका गाल लाल हो जाएगा, मतलब टिक टिक लाल। क्या?
ଘରେ ସମସ୍ତେ ଖାଇବାଟା ବାହାର ଜିନିଷ ସବୁଦିନ ଖାଆନ୍ତିନି, ତ ସେଥିପାଇଁ ମୁଁ ବନେଇଥିଲି ଆଜି ଉପମା ସମ୍ବର ବନେଇଥିଲି। ତ ଆମେ ବହୁତ ଆରାମସେ ଖାଇଲୁ, ଯେମିତି ଗାଁ ଷ୍ଟାଇଲରେ ଖାଇଲୁ ସମସ୍ତେ ମିଶିକି। ତା ପରଦିନ ଥିଲା ଗୁରୁବାର। ଗୁରୁବାର ମାନେ ଯେଉଁଟା ସୁଦଶା ବ୍ରତ ଥିଲା, ତ ସେଇଥିପାଇଁ ସବୁ କାମ ସରିଲା ପରେ ଏଇଠି ଦେଖୁଛନ୍ତି, ଆମର ପୁରୀ, କ୍ଷୀରି, ତରକାରୀ ଆଉ ଏମିତି କିଛି କିଛି ହେଇଥିଲା, ଯେଉଁଟାକି ମା ଦୁଇ ଜଣ ମିଶିକି ବନେଇଲେ। ମୁଁ ତ ବନେଇ ପାରୁନଥିଲି, ଉଠି ପାରୁନଥିଲି, ବାସ୍ ମୁଁ ପୁରୀଟା ଖାଲି ବନେଇଲି। ଆଉ ତାପରେ ମଣ୍ଡା ପିଠା, ଏସବୁ ଜିନିଷ ବହୁତ ସାରା ବନେଇ। ମୁଁ ଆଉ ସବୁ ପିଠା ବନେଇ ପାରେ, ମଣ୍ଡା ପିଠାଟା ମୋ ଦ୍ୱାରା ବହୁତ କଷ୍ଟ ହୁଏ ବନେଇବା ପାଇଁ, ତ ସେଥିପାଇଁ ମୁଁ ବନାଏନି। ତା ଭିତରେ ମୋର ଡର ଥାଏ ଗୋଡ଼ ଜଏଣ୍ଟ ହେଉଛି କି ନାହିଁ, ମୁଁ ଯେଉଁ ଏପଟ ସେପଟ ହେଇଯାଉଛି, ଗୋଡ଼ ହଲିଯିବା ଦ୍ୱାରା ହାଡ଼ଟାକ ଜଏଣ୍ଟ ହେଉଛି କି ନାହିଁ, ବହୁତ କଷ୍ଟ ହୁଏ। ତ ଦୁଇଟା ପଟି ପଡ଼ିଥିଲା, ଗୋଟେ ଆଗ ହ୍ୱାଇଟ୍ ପଟି ଦେଖିଥିଲି ଏଇଟା, ତାପରେ ବ୍ଲୁ ପଟି ଗୋଟେ ପଡ଼ିଛି। ତ ଏମିତି ହେଇକି ପ୍ରାୟତଃ ମୋର ଏଇଟା ମାସେ ରହିଲା ଏ ବ୍ୟାଣ୍ଡେଜ୍।
ଆଉ ଘରେ ସେତିକି ଦିନ ରହିକି ଫ୍ୟାମିଲି ଟାଇମ୍, ମାନେ କ୍ୱାଲିଟି ଟାଇମ୍ ଏତେ ମୁଁ ସ୍ପେଣ୍ଡ କଲି, ମୋତେ ବହୁତ ଭଲ ଲାଗିଲା। କାହିଁକି ଗୋଟେ ମିନିଟ୍ ପାଇଁ କେହି ମୋତେ ଏକୁଟିଆ ଛାଡ଼ନ୍ତିନି। ମୋ ଗୋଡ଼ ଖରାପ ଥିଲା ବୋଲି ସମସ୍ତେ ଆସୁଥିଲେ, କଥାବାର୍ତ୍ତା ହେଉଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଠି ମୋତେ ଦେଖିବାକୁ ସମସ୍ତେ ଆସୁଛନ୍ତି, ମୋ ସାଙ୍ଗସାଥିଠୁ ଆରମ୍ଭ କରି ସମସ୍ତେ ଆସିଛନ୍ତି। ଯାହା ହଉ, ମୋ ଅସୁବିଧା ସମୟରେ ସମସ୍ତେ। ଆମ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ଭାଇ ମଧ୍ୟ ଆସିକି ଏଇଠି ଦେଖିକି ଯାଉଛନ୍ତି ମୋତେ। ତାଙ୍କ ନାଁ ହେଲା ବିନୋଦ ପ୍ରଧାନ, ଯେଉଁଟାକି କହିବା କଥା ନୁହଁ, ଗାଁ ପଟୁ ସିଏ ମୋର ଭାଇ ହେବେ। ସମସ୍ତେ ଦେଖି ଆସିଲା ବେଳକୁ ଭିଡ଼ିଓ କରିବାଟା ସମ୍ଭବ ନୁହଁ। ମୋ ଦ୍ୱାରା ତ କିଛି ହେଉନଥିଲା, ଝିଅ ଯାହା କରୁଥିଲା। ସେଥିପାଇଁ ମୋତେ କ୍ଷମା କରିବେ ଯଦି ଅନ୍ୟମାନଙ୍କ ଭିଡ଼ିଓ ଦେଖେଇନି ବୋଲି। ତ ଏଇଠି ଦେଖୁଛନ୍ତି, ଝିଅର ଏମିତି ଟିକେ ପାମ୍ପରିଂ ମୋତେ ଚାଲିଥାଏ। ମୋ ଗୋଡ଼ଟା ଯେଉଁ ହେଇଛି, ତାକୁ ଟିକେ ସେ ମାଲିସ କରୁଛି। ବହୁତ ଦୁଃଖ ଲାଗୁଛି ତାକୁ। ତାକୁ ମୁଁ ଟ୍ୟୁସନ୍ଠୁ ଆରମ୍ଭ କରି ବୁଲାବୁଲି ପର୍ଯ୍ୟନ୍ତ ସବୁ କରାଏ, ତ ଏଠି କରିପାରୁନି। ଏଥିପାଇଁ ପିଲା ଲୋକ, ଟିକେ ଦୁଃଖ ଲାଗିବ ତାକୁ। ତାପରେ ଏଠି ଦେଖୁଛନ୍ତି, ସେ ଲୁଗା ଭାଙ୍ଗିବା ଶିଖୁଛି, ଯେଉଁଟାକି ତା ଦ୍ୱାରା ବିଲକୁଲ ହେଉନି। ଆଉ ଶାଢ଼ୀଟା ତ ଭାଙ୍ଗିବା ବହୁତ କଷ୍ଟ। ପ୍ରାୟ ଘଣ୍ଟେର ପରିଶ୍ରମ ପରେ ମଧ୍ୟ ମୋ ଶାଶୁ ଆଉ ମୋ ଝିଅ ସେ ମିଶିକି ବିଲକୁଲ ସେ ଲୁଗାକୁ ଭାଙ୍ଗି ପାରିଲେ ନାହିଁ। ଲାଷ୍ଟ ଏମିତି କିଛି ଥିଲା ତା ଅବସ୍ଥା, ଦେଖିପାରୁଛନ୍ତି।
ହେଇଗଲା, ଲେକିନ ଭାଙ୍ଗା ହେଲାନି।
ମୋ ଶାଶୁ ମା ଦୁଇ ଜଣ ଯାକ ଏତେ ଗପନ୍ତି, ମୁଁ ବି ଭୁଲିଯାଏ ବେଳେବେଳେ ମୁଁ କିଏ।
ଅଭଙ୍ଗ ହେଲା।
ସେମାନେ ଏତେ ଗପନ୍ତି, ମାନେ ମୁଣ୍ଡ ଖରାପ। ତ ତାଙ୍କ ଗପ ଶୁଣି ମୋତେ ବହୁତ ଖୁସି ଲାଗେ। ସେମାନେ ଖୁସିରେ ରହିଲେ ଆମେ ମଧ୍ୟ ରହିବା।
आंखों की चमक, पलकों की शान हो तुम, चेहरे की हंसी, लम्हों की मुस्कान हो तुम। आंखों की चमक, पलकों की शान हो तुम, चेहरे की हंसी, लम्हों की मुस्कान हो तुम। धड़कता है दिल बस तुम्हारी आरज़ू में, फिर कैसे ना कहूँ तुम कहूँ मेरी जान हो तुम।
ସେଥିପାଇଁ ତ କୁହନ୍ତି, ମା ଝିଅର ବଣ୍ଡିଙ୍ଗ ଦୁନିଆ ବାହାରେ। ତ ତାପରେ ଇଏ ହେଲା ମୋର ସିନ୍ଥେଟିକ୍ ବ୍ୟାଣ୍ଡେଜ୍ ଯେହେତୁ ହେଇଥିଲା, ଇଏ ବେଶୀ ଦିନ ରହିଲା ମାନେ କ'ଣ ହେବ ନା, ଯଦି ପାଣି ଲାଗିବ କିମ୍ବା ବାହାର ଜିନିଷ ଲାଗିବ, ସେ ଘା ହେଇଯିବ। ତ ତା ଦ୍ୱାରା ସେଠି ମୋ ହଜବେଣ୍ଡ ମୋର ଅଏଲ୍ ମସାଜ କରୁଥିଲେ। ତାପରେ ସେ ବ୍ୟାଣ୍ଡେଜ୍ ଖୋଲିକି ଟିକେ ହାଲକା ଏକ୍ସରସାଇଜ୍ କରାନ୍ତି, ଯେମିତିକି କହିଥିଲା ଡକ୍ଟର, କହିଥିଲେ କି ଟିକେ ଷ୍ଟିଫ୍ ହେଇଯିବ ଗୋଡ଼, ନହେଲେ ତୁମେ ତାକୁ ଏକ୍ସରସାଇଜ୍ କରିବ। ଏଇସବୁ ଜିନିଷ ତାଙ୍କର ଦାୟିତ୍ୱ ଥିଲା, ସେସବୁ କରନ୍ତି। ମୋତେ ପ୍ରାୟ 2 ଦିନକୁ ଥରେ କରନ୍ତି, ତାଙ୍କ ଡ୍ୟୁଟି ଉପରେ ଡିପେଣ୍ଡ କରେ। ତ ଏମିତି ହେଇକି ବହୁତ ସେ ମଧ୍ୟ ସେବା କରିଛନ୍ତି। ଆଉ ଆମ ଘରେ ଥିବା ଭଡ଼ାରେ ଯେଉଁମାନେ ଥିଲେ ସମସ୍ତେ, ସେମାନେ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି ମୋତେ। ମାନେ କାହାକୁ ବି ମୁଁ କହିପାରିବିନି କିଏ କମ୍ କରିଛି, କିଏ ବେଶୀ କରିଛି। ଯାହା ହଉ, ନିଜ ଅସୁବିଧା ସମୟରେ ସମସ୍ତେ ମୋତେ ଋଣୀ କରିଦେଲେ। ତ ତାପରେ ଏଇ ଟାଇମ୍ରେ ନା ମେଣ୍ଟାଲି ଟିକେ ଇନବାଲାନ୍ସ ହେଇଯାଏ ମଣିଷ। ତ ସେଥିପାଇଁ ଆସିକି ସମସ୍ତେ ମୋତେ ବୁଝାବୁଝି କରିକି ବହୁତ କଥାବାର୍ତ୍ତା ହେଇକି ଯାଆନ୍ତି, ତ ମୋତେ ବହୁତ ରିଲାକ୍ସ ଫିଲ୍ ହୁଏ। ଓକେ, ଯାହା ବି ହଉ, ଭଗବାନଙ୍କ ଦୟାରୁ ବର୍ତ୍ତମାନ ମୁଁ ଠିକ୍ ହେଇଗଲିଣି। ଭିଡ଼ିଓଟା ସମସ୍ତେ କହୁଥିଲେ କେମିତି କ'ଣ ହେଇଥିଲା ବୋଲି, ତ ସେଥିପାଇଁ ଭିଡ଼ିଓଟି ସେୟାର କଲି। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣଙ୍କ ଭଲ ପାଇବା ଏମିତି ସବୁବେଳେ ଦେଉଥାନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।